ଋତୁସ୍ରାବ ହେଲେ ବୋଇଲେ ଆଜିକାଲି କଲି ଯୁଗ, ଯୁଗକୁ ଯୁଗ ହେଇ ମତ କଲି ଯୁଗରେ ଲୋକ ଟିକେ ଦୁସରା ହଉଛି।
ବୋଲେ କଲି ଯୁଗରେ ଅନ୍ୟାୟ ଅତ୍ୟାଚାର କରୁଛନ୍। ହଁ।
ତ ସେ ଋତୁସ୍ରାବ
7 ଦିନ ପର୍ଯ୍ୟନ୍ତ ପାଳନ କରବାର କଥା ଋତୁସ୍ରାବ।
ତ କେତେ ଦିନ ପରେ ଶୁଭ ସ୍ନାନ କରବାର କଥା?
7 ଦିନ ପର୍ଯ୍ୟନ୍ତ।
ଯଦି 7 ଦିନ ପରେ ଯଦି ଶୁଦ୍ଧ ସ୍ନାନ କରୁଛନ୍, ମଝି ନା ଯଦି 1 ଦିନ, 2 ଦିନ, 4 ଦିନ, 5 ଦିନ ଯଦି ସ୍ୱାମୀ ସ୍ତ୍ରୀ ଯଦି ତାଙ୍କର ସହବାସ କରବେ ବୋଇଲେ ପାପ ଲାଗୁଛେ କି ପୁଣ୍ୟ ଲାଗୁଛେ?
ଋତୁସ୍ରାବ କଲେ, ରତି ଶୃଙ୍ଗାର କଲେ ଏ ପୁଣ୍ୟ ପାଇବେ?
ହଁ।
ନାଇଁ ଗୋ, ପୁଣ୍ୟ ବେଲ ହଉଛେ କେ ବୋଲସି ମୁଇଁ।
ଅତି ପାପର କଥା।
ପାପ ଲାଗୁଛେ?
ହଁ।
ବୋଇଲେ ଏଇଟା ପହଲା ଦିନ କେ ପାପ ଲାଗୁଛେ, ଏଇଟା 7 ଦିନର ପାପ ଟିକେ କହବ। ଏ ତମର ନନୀଟା କହବ ଅଲଗ, ମୋରଟା କହବ ଅଲଗ। ଇଟାଟା ପୁଷ୍ପାବତୀଟା କହବ, ମୋରଟା ଋତୁସ୍ରାବଟା।
ତମରଟା ଆଗ ବୁଝେଇ କରି କହିଦେମା।
ହଏ, ହଏ।
ନନୀଲ। ଯଦି ମା ଯଦି ଆଜିକାଲି କଲିଯୁଗରେ ଘୋର ଅନ୍ୟାୟ ଅତ୍ୟାଚାର କରୁଛନ୍ ବୋଲିକରି ସେମାନେ ଅତି ରୋଗରେ ପୀଡ଼ିତ ହଉଛନ୍ ପୁରୁଷ ପିଲାମାନେ। ଋତୁସ୍ରାବ ହେଲା ସମୟରେ ଯଦି ସହବାସ କରିବେ, କେନ୍ ଦିନରେ କେନ୍ ପାପଟା ଲାଗିଥାଏ, ଇ କଥା ପିଲାଙ୍କର ପ୍ରଶ୍ନ ହେଲା।
ହଁ, ମୁଇଁ ପୁଣ୍ୟ ହେସି କା ବୋଲୁଥିନି।
ନାଇଁ, ନାଇଁ, ଅନେକ ପାପ ଲାଗିଥାଏ।
କ୍ୟା ପାପ ଲାଗୁଛେ?
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ନମସ୍ତେ ପଞ୍ଚଦେବତା। ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ, ହରିବଂଶରୁ ଏତ ହରିବଂଶ କଥା ତୁମେ କର ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ, ହରିବଂଶ କଥା ଏତ କର ଶ୍ରବଣ। ପ୍ରଥମ ଦିନରେ ନାରୀ ହେଲେ ରଜବତୀ, ନାରୀ ହେଲେ ଯେବତୀ। କେଉଁ ପାପ ଲାଗିଥାଏ ଶୁଣ ରେ ଯତି, କେଉଁ ପାପ ଲାଗିଥାଏ ଶୁଣ ରେ ଯତି। ନନିଲ, ଆଗ ପ୍ରଥମ ଦିନରେ ଯେହି ଶୃଙ୍ଗାର କରିବ, ବ୍ରହ୍ମ ହତ୍ୟା ଦୋଷ ତାକୁ ସେ ଲାଗିଥିବ।
ହଁ, ହଁ। ହଁ, ହଁ। ହଏ ଗୋ।
ଦ୍ୱିତୀୟରେ ଶୃଙ୍ଗାର ଯେହୁ ଜନ କରେ, ବାଳ ହତ୍ୟାରେ ନିପୁଣ ସେହି ଯେ ଭୋଗେ।
ହଁ, ହଁ। ହଏ ଗୋ।
ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ। ହରିବଂଶ କଥା ଏତ କର ଶ୍ରବଣ, ହରିବଂଶ କଥା ଏତ କର ଶ୍ରବଣ। ବିବାହିତା ମା ମାନଙ୍କର ପାଇଁ ନାରୀ ଶିକ୍ଷା।
ହଁ, ହଁ।
ପ୍ରଥମ ଦିନରେ ଯଦି ମା ଯଦି ଋତୁସ୍ରାବ ହେଇଛନ୍, ସ୍ୱାମୀ ସଙ୍ଗେ ଯଦି ସହବାସ ପ୍ରେମ ସମ୍ପର୍କ ରଖବେ, ବୋଇଲେ ସର୍ବପ୍ରଥମେ ତାଙ୍କୁ ବ୍ରହ୍ମ ହତ୍ୟା ଦୋଷ ଲାଗିଥିବ।
ହଏ ଗୋ। ହଁ, ହଁ। ଲାଗବା ଗୋ।
ପ୍ରଥମ ଦିନରେ।
ହଁ, ହଁ।
ଦ୍ୱିତୀୟ ଦିନରେ ଯଦି ସହବାସ କରିବେ, ବୋଇଲେ ବାଳ ହତ୍ୟା ଦୋଷ ଲାଗିଥିବ।
ହଁ, ହଁ। ଲାଗବା।
ବୁଝିପାରୁଛ ବନି?
ହଁ, ହଁ।
ଆଗ ତୃତୀୟ ଦିନରେ କରେ ସେ ସହବାସ।
ହଏ, ହଏ।
ଗୋ ହତ୍ୟା ଲାଗିଥାଏ ଶୁଣ ସନ୍ତୋଷ।
ହଁ, ହଁ।
ଚତୁର୍ଥ ଦିନରେ ଯେ କରେ ସହବାସ, ମାତୃହରଣ ଦୋଷ ଲାଗିଥାଏ ତୋଷ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ। ହରିବଂଶ କଥା ଏତ କର ଶ୍ରବଣ, ହରିବଂଶ କଥା ଏତ କର ଶ୍ରବଣ। ତୃତୀୟ ଦିନ ଯଦି ସହବାସ କରିବେ, ବୋଇଲେ ଗୋହତ୍ୟା ଦୋଷ ତାଙ୍କୁ ଲାଗିଥାଏ।
ହଁ, ହଁ। ଲାଗିଥାଏ।
ଚତୁର୍ଥ ଦିନ ଯଦି ସହବାସ କରିବେ, ମାତୃହରଣ ଦୋଷ ଲାଗିଥାଏ।
ହଁ, ହଁ। ଲାଗିଥାଏ।
ଅନେକ ରୋଗରେ ସେମାନେ ପୀଡ଼ିତ ମଧ୍ୟ ହେଇଥାନ୍ତି।
ହେଇଥାନ୍ତି।
ନନିଲ, ଆୟୁଷ ମଧ୍ୟ ତାଙ୍କର କ୍ଷତି ହେଇଥାଏ।
ହଁ। ହଏ, ହଏ।
ଏକ ଗଲା, ଦୁଇ ଗଲା, ତିନି ଗଲା, ଚାରି ଗଲା।
ଏବେ 5 ଆରୁ 6।
5 ଆରୁ 6।
5 ଆରୁ 6 ଆରୁ 7, 8, 9, 10, 11, 12, 15, 20।
ଆଗ ପଞ୍ଚମ ଦିନେ ଯେ କରେ ସେ ସହବାସ, ପଞ୍ଚମ ଦିନେ ଯେ କରେ ସେ ସହବାସ, ପୂର୍ଣ୍ଣ ଅର୍ଜିଥିଲେ ତାର ହୋଇବ କ୍ଷୟ।
ହଏ, ହଏ।
ଷଷ୍ଠ ଦିନେ ଯେ କରେ ସେ ସହବାସ, ନାନା ରୋଗରେ ପୀଡ଼ିତ ଶୁଣ ସନ୍ତୋଷ। ଏହିପରି ଜାଣ ଆଜ୍ଞା ପୁରାଣ ଜ୍ଞାନ, ଆହା ପୁରାଣ ଜ୍ଞାନ। ହରିବଂଶରୁ ଏ ତ ମୁଁ କଲି ଗାୟନ, ହରିବଂଶରୁ ମୁଁ ଏ ତ କଲି ଗାୟନ। ପଞ୍ଚମ ଦିନରେ ଯେ ନାରୀ ଯଦି ସହବାସ କରିବେ, ବଇଲେ ତାଙ୍କୁ କେନ୍ ଦୋଷଟା ଲାଗିଥିସି ଜାଣିଛ?
ହଁ, ହଁ। କେନ୍ ଦୋଷଟା?
ଯେତେ ପୁଣ୍ୟ ଅର୍ଜନ କରିଥିଲେ ମଧ୍ୟ, ସେ ପୁଣ୍ୟଟା କଟିଯିବା।
ହଁ, ହଁ।
ପୁରା ଯେତେ ପୁଣ୍ୟ
ଆଉ ଯେତେ ପୁଣ୍ୟ କରିଥିବେ, ସେତେ ପାପର ଭାଗୀଦାର ସେ।
ହଁ, ହଁ।
ଷଷ୍ଠ ନମ୍ବରରେ ଯିଏ ଯଦି ସହବାସ କରବା, ବେଲେ ନାନା ରୋଗରେ ସେମାନେ ପୀଡ଼ିତ ହେବେ।
ହଏ ଗୋ। ହଁ, ହଁ।
ବେମାରୀ ସେମାରୀ ହେବ।
1ରୁ 6 ଦିନ ପର୍ଯ୍ୟନ୍ତ ତମକୁ ବୁଝେଇକେ କହିଲି।
ହଁ, ଏବେ ଆସଲା 7 ନମ୍ବର ଦିନ।
ତ 7 ନମ୍ବର ଦିନ ନାରୀ ଯଦି ଶୁଦ୍ଧ ସ୍ନାନ କରି କରି ଘରକେ ଫେରବେ, 7 ନମ୍ବର ଦିନ ଯଦି ସହବାସ କରିବେ, ବେଲେ ସେମାନେ ଲକ୍ଷ୍ମୀବନ୍ତୀ, କୋଟିଏ ସମ୍ପତ୍ତି ତାଙ୍କ ଗୃହରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେସି।
ହଁ, ହଁ। ହଏ ଗୋ। ହଁ। ହଁ, ହଁ।
ତେଣୁ କରି କରି କଲିଯୁଗରେ ସମସ୍ତେ ଏଇ କଥାକେ ଅମାନ୍ୟ କରୁଛନ୍ ବୋଲିକରି ଆଜି ନାନା ରୋଗରେ ସେମାନେ ପୀଡ଼ିତ ହେଇପାରୁଛନ୍।
ହଏ, ହଏ।
ଏଇଟା ହଉଛି ହରିବଂଶ ପୁରାଣର କଥା। ଏଇଟା ଦିନେ ମା ପାର୍ବତୀ ଏଇଟା ସମସ୍ତଙ୍କର ଆଗରେ କହିଥିଲେ।
କହିଥିଲେ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ଯାହା ଜାଣିଥିଲି ମୁହିଁ ଦେଲି ବୁଝାଇ, ଆହେ ଦେଲି ବୁଝାଇ। ଦୋଷ ନ ଧରିବ ମତେ ହେ ସଭା ଭାଇ, ଦୋଷ ନ ଧରିବ ମତେ ହେ ସଭା ଭାଇ। ଇଟା ହଉଛେ 7 ଦିନର କଥା।
ସାତ ବାରର କଥା ନନୀ ମତେ ପଚରେଛନ୍।
ହଇ ଗୋ।
ବୋଇଲେ ସାତଟା ବାରେ ଯଦି ମା ଯଦି ଋତୁସ୍ରାବ ହେବେ, ବୋଇଲେ ତାଙ୍କୁ କେନ୍ କେନ୍ ଦୋଷ ଲାଗିଥିବା।
ହଁ। କେନ୍ କେନ୍ ଦୋଷ?
ସେ କଥା ନନୀର କଥା ବୁଝେଇ କରି କହମା।
ହଁ, ହଁ।
ତ ସର୍ବପ୍ରଥମେ କେନ୍ ବାରଟା ଆଏସି ଜାଣିଛ?
ରବିବାର।
ରବିବାର ହେବା କେ? ସର୍ବପ୍ରଥମରେ ଶୁକ୍ରବାର।
ରବିବାର ଆସି ଗାଡ଼ସୁଆ।
ଆଗ ରବିବାର ହେଲେ ରଜବତୀ। ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ହୋ ନନୀ, ରବିବାର ହେଲେ ରଜବତୀ। ଆମର ଯେନ୍କି ବନିତା ବାଳିକା କଳାରେ ସମ୍ମାନ ରକ୍ଷା କରି 50 ଟଙ୍କା ପ୍ରଦାନ କରିଛନ୍।
ହଁ, ହଁ।
ମା ସରସ୍ୱତୀ ସେ ବାଳିକାକୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ହରି ବୋଲ।
ନାରୀ ଯଦି ରବିବାର ଦିନ ରଜବତୀ ହେଇଥିବେ, ବୋଇଲେ ତାଙ୍କର ନାରୀଙ୍କର ମୃତ୍ୟୁ ନେଇ ହେଇକରି ଆଗେ ପୁରୁଷଙ୍କର ମୃତ୍ୟୁଟା ହେସି।
ହଁ, ହଁ। ହଁ, ହଁ।
ରବିବାର କଥା ଗଲା।
ଏଇଟା ରଜବତୀ କଥା ଯାଉଛେ।
ହଁ। ଆଗ ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ, ସୋମବାର ରଜ ଦୋଷ ଯାର। ସୋମବାରେ ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର।
ହଁ। ଘର।
ସୋମବାର ଦିନ ଯଦି ଋତୁସ୍ରାବ ହେବେ ଝିଅମାନେ, ବୋଇଲେ ପତି ଭକ୍ତାରେ ତାଙ୍କର ଦିନଟା ଯାଏସି।
ହଏ ଗୋ। ହଁ, ହଁ।
ଏବଂ ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ।
ହଁ।
ଘରକେ ଯଦି ଲୋକଟେ ଆସବେ ବୋଇଲେ ଅତି ଆଦର କରିବା ପାଇଁ ତାଙ୍କର ଭାରି ସ୍ନେହ ରହେସି।
ହଁ, ହଁ।
ଆଗ ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର ହୋ, ବେଶ୍ୟାପଣ ରହେ ତାର। ନାନୀ ଲୋ। ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଁ। ତାର।
ସୁବର୍ଣ୍ଣ ଘର, ଲଙ୍କପତି ରାବଣ ସିନା ସୁନାର ଲଙ୍କାରେ ରହୁଥିଲା।
ହଁ, ହଁ।
କଲିଯୁଗରେ ମା ମାନଙ୍କର ସୁବର୍ଣ୍ଣ ଘର କେନ୍ଟା ଜାଣିଛ?
କେନ୍ଟା ବେଲେ ଆମର ପିଦର ଘରକେ ବୋଲସି।
ନାଇଁ, ନାଇଁ, ଶଙ୍ଖା ସିନ୍ଦୁର ହଉଛି ସୁବର୍ଣ୍ଣର ଘର।
ହଁ, ହଁ।
ବୋଇଲେ ସ୍ତ୍ରୀକେ ଯଦି ସ୍ୱାମୀ ଗୋଟେ କଥା କହବା, ସ୍ତ୍ରୀ ଯଦି ସହି ନାଇଁ ପାରବା, ସ୍ୱାମୀ ଯଦି ସ୍ତ୍ରୀକେ ଗୋଟେ କଥା କହବା, ସ୍ୱାମୀ ସହି ନାଇଁ ପାରବା, ଝଗଡ଼ା ହେଇକରି ତାଙ୍କର ଘରଟା ଭାଙ୍ଗସି କି ନି?
ହଏ ଗୋ। ହଁ, ହଁ। ହଏ। ହଁ। ଭାଙ୍ଗସି ଗୋ।
ତୋର ନନୀ ଆର୍ ମୋର ନେଇ ପଟେ ବିଲକୁଲ।
ତାପରେ ଆସବା ବୁଧବାର କଥା।
ବୁଧବାର।
ବୁଧବାର ହେବା।
ଆଗ ବୁଧବାରେ ରଜ ଦୋଷ ଯାର,
ହଁ।
ନାନା ସୁଖ ଭୋଗ କରେ ତାର ହୋ, ବୁଧବାରେ ରଜ ଦୋଷ ଯାର। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ। ତାର।
ଅନେକ ପ୍ରକାର ତାକୁ ସୁଖ ଶାନ୍ତି, ସବୁବେଳେ ସୁଖମୟ ଥିସି।
ବୋଇଲେ ତା ମହାଜନ ଘରେ ଘୁରା ନଉଥିବେ।
ହଁ, ତାପରେ ବୁଧବାର ଗଲା।
ଆସିଗଲା ଯେ ଗୁରୁବାରୁ ଆସିଛେ।
ଆଗ ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟେ ଲକ୍ଷ୍ମୀବନ୍ତୀ ହୋ ରାନୀ, ସେ ନାରୀ ଅଟେ ଲକ୍ଷ୍ମୀବନ୍ତୀ।
ନାରୀ ରଜବତୀ ହେଇଥିବେ, ସେ ନାରୀ ପ୍ରକୃତି ହେଉଛି ଲକ୍ଷ୍ମୀବନ୍ତୀ।
ହଁ, ହଁ। ଲକ୍ଷ୍ମୀବନ୍ତୀ।
ମା ଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବିରାଜମାନ କରିଥିସନ୍।
ହଁ, ହଁ।
କୋଟିଏ ସମ୍ପତ୍ତି ମା ଲକ୍ଷ୍ମୀ ତାଙ୍କୁ ଦେବେ।
ହଏ ଗୋ।
ତାଙ୍କ ଘରେ ଯେ ପେଟି ପେଟି ପଇସା ପତ୍ର ନାଇଁ ଗୋ।
ଗୁରୁବାର କଥା ବି ଗଲା।
ଏବେ ଆସିଗଲା ଶୁକ୍ରବାର।
ଶୁକ୍ରବାର।
ଶୁକ୍ରବାର କଥା।
ହଁ, ହଁ।
ଆଗ ଶୁକ୍ରବାର ରଜ ଦୋଷ ଯାର, ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟେ ପୁତ୍ରବନ୍ତୀ ଲୋ ନନୀ, ସେ ନାରୀ ଅଟେ ପୁତ୍ରବତୀ। ଆମର ମା ଜଣେ ଉର୍ବିକା ନାମରେ ସମସ୍ତଙ୍କୁ କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ ଏକବାର।
ହରି ବୋଲ।
ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟେ ପୁତ୍ରବତୀ।
ହଁ, ହଁ।
ସେ ନାରୀ ହେଉଛି ପୁତ୍ରବତୀ ନାରୀ। ଅନେକ ପୁତ୍ରର ସେମାନେ ମା ହେଇପାରେ।
ହଏ ଗୋ।
କମ ସେ କମ 12-13 ପିଲାର ମା ହେବା କେ?
ନାଇଁ ଗୋ, ପୁତ୍ରବତୀ ନାରୀ ବୋଲିକରି ପ୍ରମାଣ। ତାପରେ ଆସିଲା ଶନିବାର।
ଶନିବାର।
ଆଗ ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର ହୋ ଶନି। ଏ ଶନି। ଶନିବାର ରଜ ଦୋଷ ଯାର। ଆମର ପାଟିମାରରୁ ଅମୃତ ନିଆଲ।
ହଁ।
କଳାରେ ସମ୍ମାନ ରକ୍ଷା କରି କରି ସେ ବନ୍ଧୁ ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ଏକବାର।
ହରି ବୋଲ।
ପାଟିମାଲ ବି ଅଛନ୍ ଗୋ।
ହଁ, ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ହଁ, ହଁ। ହଏ ଗୋ।
କିନ୍ତୁ ଚୈତନ ବଞ୍ଚର, ଯତନ ବଞ୍ଚର ସମ୍ମାନ ରକ୍ଷା କରି କରି ପୁଣି ଥରେ କିଛି ଟଙ୍କା ପ୍ରଦାନ କରିଛନ୍। ଶ୍ରୀ ରାଧାକୃଷ୍ଣ ତାଙ୍କୁ ଗୋଟିଏ ପରମାୟୁ ଦେଇଥାନ୍ତେ ଏକବାର। ଏ ଢୋଲିଆ ପିଲା।
ଏ ଢୋଲିଆ ପିଲା।
ବୋଇଲେ ଏଇଟା ମୁଇଁ ବାରର କଥା ସିନା କହିଲି ଗୋ।
ହଁ, ହଁ।
ଇନେ ଆସଲା ଯେ ରବିବାରର କଥା ଟିକେ ଏବଂ ମଙ୍ଗଳ ଏବଂ ଶନିବାର କଥା ଟିକେ ଅଶୁଦ୍ଧ ଅଛି।
ହଁ, ହଁ।
କିନ୍ତୁ ଇ କଥା, ଏଇଟା ଚିନ୍ତା କରବାର ବିଷୟ ନୁହେଁ।
କେନ୍ତା ହେଲା ଯେ?
ଇଟା ମୁଇଁ ବାରର କଥା ସିନା କହିଲି, ରବିବାରେ ଯଦି ରଜବତୀ ହେବେ, ବେଲେ ସ୍ୱାମୀଙ୍କର ମୃତ୍ୟୁ ଆଘ ହେବା।
ହଁ। ହଏ, ହଏ।
ମଙ୍ଗଳରେ ରଜଦୋଷ ହେଲେ, ସୁବର୍ଣ୍ଣ ଘର ଭାଙ୍ଗବା।
ହଁ। ହଁ, ହଁ।
ଆଉ ଶନିବାରେ ରଜଦୋଷ ହେଲେ ବନ୍ଧ୍ୟାପଣ ରହିବା।
ହଏ, ହଏ।
କିନ୍ତୁ ଏଇଟା ଚିନ୍ତା କରବାର ବିଷୟ ନୁହେଁ।
କେନ୍ତା ହେଲା ଯେ?
ଏଇଟା ମୁଇଁ ବାରର କଥା କହିଛେ।
ହଁ, ହଁ।
ଠିକ ତିଥି, ହଁ। ଠିକ ସମୟ, ଠିକ ନକ୍ଷତ୍ର, ଠିକ ସମୟରେ ଯଦି ସେ ନାରୀ ରଜବତୀ ହେଇଛେ, ବୋଇଲେ ସେ ଦୋଷ ମାନେ ମଧ୍ୟ କଟି ଯାଏସି।
ହଁ। ହଁ। ହଁ, ହଁ। କଟି ଯାଏସି।
ବୁଝିପାରୁଛୁ ବନି?
ହଁ, ହଁ।
ଆଗ ଏହିପରି ପୁରାଣର ଜ୍ଞାନ, ରତି ଶାସ୍ତ୍ରରେ ଯେ ପ୍ରମାଣ, ରତି ଶାସ୍ତ୍ରରେ ଯେ ପ୍ରମାଣ। ନନିଲା, ଇହାଦେ ତ ଯାଇ ପାରମା?
ହଁ, ଚାଲ।
ଚାଲ ଘରକେ ଯିମା।
ଚାଲ ଗୋ।
ନନିଲା। ହି ମୋର ମାମୁଁ, ମାମୁଁ ଗୋ, ମୋର ଗେହ୍ଲା ମାମୁଁ। ହାତେ ଖାଲି ଥୁବଲେ କରି ବସି ତ ନା।
ଲଗେ ଚାଲ।
ନେଇ ଛାଡ଼ ପିଲା ଗୋ, ଘରକେ ଯିମୁ।
କେ ମାଷ୍ଟର?
गुलाबी गालों की होठों पे लिपस्टिक क्यों लगाते हो?
ହଁ, ହଁ।
लाखों लड़का दीवाना बना के जन्म हमें क्यों तड़पाते?
ମରିଯା ରେ ଗାଡ଼ସୁଆ।
ଇହାଦେ ଆଏସି ଆରୁ ପଢ଼ମି ନା, ଟାଇମ୍ ହେଇଗଲା, ସମୟ ହେଇଗଲା। ଆରେ ନା, ନା। ନେଇ ଛାଡ଼ ପିଲା ଗୋ। ହଁ।
ଘରକେ ଯିମୁ। ପଦ୍ମଲୋଚନ ପଟେଲ ରାଧା ବାଣ୍ଡିକଲାରେ 20 ଟଙ୍କା ପ୍ରଦାନ କରିଛନ୍। ସନ୍ତୋଷୀ ଭାଇ। ହଁ, ହଁ। ଏସେ ଆର୍ କହବି ନା, ସମୟ ହେଇଗଲା, ହେଲା। ଜଗି ତ, ନାଇଲେ ତମେ ପଲେଇ ଯିବ ଗୋଟେ କଥା ଲାଗି।
ଓଏ, ତମ କଥା ଶୁନଲେ ଭାଗ ଭାଇ।
ତୋର ନା କେନା ବେଟା?
ତାକର ନା ଚୁଲବୁଲ।
ତୀର୍ଥରାଜ ବାଗ। କଳାରେ ସମ୍ମାନ ରକ୍ଷା କରି ସେ ବନ୍ଧୁ, ସେ ଭାଇ ମଧ୍ୟ 20 20 ଟଙ୍କା ସମସ୍ତଙ୍କୁ ପ୍ରଦାନ କରିଛନ୍। ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର। ନେଇ ଛାଡ଼ ପିଲା ଗୋ। ମାଲପାମୁଡ଼ାରୁ ଦୁର୍ଜେ ଏବଂ କର୍ଣ୍ଣ ବାଗ କଳାରେ ସମ୍ମାନ ରକ୍ଷା କରି ଦେଖନୁ 20 ଟଙ୍କା ପ୍ରଦାନ କରିଛନ୍। ତାର ସଙ୍ଗେ ସଙ୍ଗେ ଆମର ଯେନ୍ କି ହେମଲାଲ ମିଶ୍ର, ହେମଲାଲ ମିଶ୍ର ତ ଆମର ବ୍ରାହ୍ମଣ, ଆମର ଗାଁର ବ୍ରାହ୍ମଣ ହିଁ। ମିଶ୍ର ବାବୁ, ହେମଲାଲ ମିଶ୍ର ବି ସେଟା ବି। ହଁ, ଆସିଛନ୍ ଖଇରପଦରରୁ ତ ଆଉ କେ। ଆମର ହେମଲାଲ ମିଶ୍ର ଆଜ୍ଞା।
ହଁ।
ଖଇରପଦରରୁ।
ହଇ ଗୋ।
ରୋମାଞ୍ଚଲ ବେଶୀ। ଆମର ଦାଦା ମଧ୍ୟ ଆସିଛନ୍। ସେ ଦୁଇଟା ଅତି କ୍ଲୋଜ।
ଆର୍ ଓପନ କେନ୍ଟା ଗୋ?
ଓପନ ତମେ ଆଉ ମୁଇଁ। ଆମର ଦାଦା ଆଉ ଆମର ଦାଦି।
ହଁ।
ତମର ଡବଲ ଡି ବଲ।
ବୋଇଲେ ଜୁଆନ ଦାଦା।
ହଁ।
ଆରେ ବୁଢ଼ା ଦାଦି।
ହେଟା ତ ଡବଲ ଡି।
ମିଶ୍ର ବାବୁ ହଉଛନ୍ ଆମର ମାମୁ ଦାଦା।
ହଁ।
ଆରୁ ବିଶି ବାବୁ ହଉଛନ୍ ଆମର ନିଜର ଦାଦା।
ନିଜର ଦାଦା।
ଦୁଇ ଜଣ କେନ ଅଛନ୍, ଆସିଛନ୍, 20 ଟଙ୍କା ପ୍ରଦାନ କରିଛନ୍।
ଏ ମା, ହଁ। ସେମାନେ ହେଟା ଗୁପ୍ତ ରହସ୍ୟରେ ରହିଯାଇଛି।
ସେଇ ରାଧା କୃଷ୍ଣ ସଦା ସର୍ବଦା ତାଙ୍କର ମଙ୍ଗଳ କରନ୍ତୁ, ବୋଲ ଆନନ୍ଦେ ସାଗରେ।
ହରି ବୋଲ।
ନେଇ ଛାଡ଼ ପିଲା ଗୋ, ଘରକେ ଯିମୁ। ଏ ମୋର୍ ମାମୁଁ, ମାମୁଁ ଗୋ, ମୋର୍ ଗେହ୍ଲା ମାମୁଁ। ନେଇ ଛାଡ଼ ପିଲା ଗୋ, ଘରକେ ଯିମୁ। ଏ ମୋର୍ ମାମୁଁ, ମାମୁଁ ଗୋ, ମୋର୍ ଗେହ୍ଲା ମାମୁଁ। ନେଇ ଛାଡ଼ ପିଲା ଗୋ, ଘରକେ ଯିମୁ। ଏ ମା ହେଲାନ କେତେ ଅନ୍ଧାର ଗୋ, ମତେ ଲାଗୁଛେ ଗୋ ଡର ଡର। ହେଲାନ କେତେ ଅନ୍ଧାର ଗୋ, ମତେ ଲାଗୁଛେ ଗୋ ଡର ଡର। ଇ ଅନ୍ଧାର ରାତି ଦୁଲୁକେ ଛାତି ଏକେଲା ଯିମୁ। जी चाहता तो खुद को जला दूं, मौत को तेरे दिल में लगा लूं। ଇ ମୋର୍ ମାମୁଁ, ମାମୁଁ ଗୋ, ମୋର୍ ଗେହ୍ଲା ମାମୁଁ। ନେଇ ଛାଡ଼ ପିଲା ଗୋ,